ହ୍ୟାଲୋ।
କିରେ ମୋ ଏରିଆରେ କିଏ?
ଏ ସରୁ।
କିରେ ସରୁ, କେ ମୁଇଁ ମଦୁଆ ଦାଦୁଆ ନାହିଁ।
ହଁ।
କେ ମୁଇଁ ଥମ୍ସ ଅପ୍ ପିଇ ଦେଇଛେ, କେତେ ଅଡି ଆଉଛି କିରେ?
ଅଣା ତୁ ଥମସ ପରେ କେତେ ଅଡି?
କେ ମୁଇଁ ଥମ୍ସ ଅପ୍ ପିଇ ଦେଇଛି।
ଛଅଟା ବିୟର ପିଇଲେ ବି ଏତିକି ଅଡି ଆଇବନି।
ଏ ବୁଝିଲୁ କି ସରୁ, ଆମ ଗାଁରେ କେତେ ସାହୁ ସାନ୍ତ।
ଆଗରୁ ତ ହେଇଛି ଆଉ।
କେ ମୁଇଁ ଆର ଥର ତ ଆଇଥିଲି କି?
ଗଲା ବର୍ଷ।
କେ ମୁଇଁ ଚାରି ଥର କିନା କରିଦେଇକିନା ଯାଇଥିଲି।
ଆଉ ବେଶୀ ବାପା।
କେ ଆମ ଗାଁରେ କେତେ ମା ସାନ୍ତାଣୀ, ମୁଇଁ ତାକୁ ଏଇଟା ଟିକେ ଜୁହାର କରିବି।
ହଁ କି?
ଏ ମୋର ସାହୁ ସାନ୍ତ ମାନଙ୍କୁ, କେ ମୁଇଁ ଆଜ୍ଞା ବାଲିନାଳି ଗୁଛାତେ ସାଇରୁ। ଏ ମୋର ମା ସାନ୍ତାଣୀ ମାନଙ୍କୁ, କେ ମୁଇଁ ମୁର୍ଦାରପୁରର।
ମର୍ଦରାଜପୁର।
କେତା କର କେତା ପୁର ଯେ ଯେତେ ପାରୁଦ ପୁର।
ମର୍ଦରାଜପୁର।
ଯେତେ ପାରୁଦ ପୁର।
ହଁ, ମର୍ଦରାଜପୁର।
କେ ମୁଇଁ ମୁର୍ଦାରପୁରର ବଡ ଜଇଁ।
ମୁର୍ଦାରପୁର ନୁହେଁ, ମର୍ଦରାଜପୁର।
ମର୍ଦରାଜପୁରର ବଡ ଜଇଁ।
ତୁ ପିଇ
କେ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତ ବରିଷ୍ଠ ବିଚାରପତି ଆମ ସନ୍ତୋଷ ସାର୍ କୁଇ, କେ ମୁଁ ଏଇଠି ନଈ ପଡ଼ିକିନା ସାହୁ ଜୁହାର ମୁଣ୍ଡିଆ ହଜୁର ହଉଛି ହୋ ସାହୁ। ବୁଝିଲୁ କିରେ ସରୁ? କେ ମୋ ସାହୁ ସାନ୍ତକୁ ମୁଁ ଜୁହାର କଲି।
ହଁ।
କେ ଆମର ଯୋଉ ଆନନ୍ଦ ଦେବତା ସାର୍, କେ ମତେ କହିଛି ଟିକେ ଢାଙ୍ଗୁରାଟା ଠୋକି ଦବୁ।
କିଆଁ ଦେଲୁନି?
କେ ଢାଙ୍ଗୁରାଟା ଟିକେ ଠୋକି ଦବୁ, ମୋ ପୁଅ ତ ଢୋଲ ଫୁଟାଇ ଦେଇଛି ଆଉ।
ହଁ କି?
ଏ ଶୁଣ ଶୁଣ ଶୁଣ, ଏ ମୋର ସାହୁ ସାନ୍ତ ମାନେ ଶୁଣ, କେ ଆମ ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ କାଲି ତ ବିତି ଯାଇଛି, ଆଜି ବାସିରେ ହଉଛି। କେ ଦୁଇ ଦଳ ବାଦ ଦଣ୍ଡ ହବାକୁ ଯାଉଛି ତ ଯାଉଛି ତ ଯାଉଛି ଆଉ ଯାଉଛି ଆଉ।
ଏ ସରୁ, କିଏ କିଏ କରିବେ?
କେ ଆମ ପ୍ରଥମ ପକ୍ଷ ହେଲା ଅନୁଗୁଳ ବାଲିନାଳି।
ଆଉ ଜଣେ, ଆଉ ଜଣେ।
କେ ଦ୍ୱିତୀୟ ପକ୍ଷ ହେଲା ମର୍ଦରାଜପୁର। ତାକୁ ଯେତେ ପୁର ପୁର। ଆଉ କୌଣସି ଭାଇ ନିଶା ପାଣି ନ ଖାଇ ଏ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାହୁ ସାନ୍ତେ। ହେ ପ୍ରଧାନ, ପ୍ରଧାନ ଏଇଟା ନମସ୍କାର ହଉଛି।
ହଁ ବୁଢ଼ୀ,
ହେ ସାହୁରେ, ହେ ମତେ ଡାକିଲ କିଏ, ମତେ ଡାକିଲ କିଏ ସାହୁରେ? କେ ମୋରେ କୋଉ କାର୍ଯ୍ୟ ଅଛି କିରେ? ସକାଳ 3ଟା କୁକୁର ଗହମ ପକେଇ ଦେନା ଯାଇଥିଲି, ପୁଣି ଡାକିଛନ୍ତି ଖାଲି ଚପଟେ ଉଠେଇବା ଆଉ ପ୍ରଧାନ। ମତେ ଡାକିଲ କିଏ, ମତେ ଡାକିଲ କିଏ ସାହୁରେ?
ପ୍ରଧାନ ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର। ଏଠି ଆମର ଆଜି ବହୁତ ଲୋକ ଜମା ହେଇଥିଲେ, ପ୍ରସାଦ ସେବନ ହେଇଥିଲା, ବହୁତ ଖଲିପତ୍ର ପଡିଯାଇଛି। ଟିକେ ତମ ଘରଣୀକି ଡାକ, ତାକୁ ସଫାସୁତୁରା କରିବ।
ସାରେ, ସକାଳେ 3ଟା ଟ୍ରାକ୍ଟର ଗୁହ ପକେଇନା ଗାଁରୁ ଯାଇଥିଲେ। ଆମ ବାବୁ ଡାକିଥିଲେ ମତେ। ଗୋଟେ ନମ୍ବର ୱାନ୍ ଦେଲା ତ ମୁଁ ତ ଆଜ୍ଞା, ମୁଁ ଆମ ସାହିରେ ଗୋଛା ସାର୍, ମୁଁ ଆଜ୍ଞା ସଭାପତି। ମୁଁ କେବେ ଆଜ୍ଞା ମଦ ପାଣି ପିଏନି, ଖାଲି ଥମ୍ସ ଅପ୍ ପିଇ ଦେଇଥିଲି, ଟିକେ ଅଡ଼ି ମାରି ଦେଇଛି ଆଉ।
ହଉ, ଟିକେ ଡାକ ତମ ଘରଣୀକି।
ମୋ ବାବୁ କହିଲେ ମୁଁ ମାଇକିନାକୁ ଡାକିବିନି, ମୁଁ ଅମାନିଆ ସାର ନାହିଁ। ଯୋଉ ବାଟରେ କହିବ ମୁଁ ହେଇ ବାଟରେ ଠୁକିବି, ଦେଖି ଠୁକିଲୁ। କିଲୋ ଗୁଲୁ କୁଚୁକୁଚା, କିଲୋ ଠେଲା ଗୁଳୁଗୁଳା, କିଲୋ ଆଉନୁ, କିଲୋ ଆଲୋ, କିଲୋ ମୁଁ ତତେ ଠେଲା ବାଡାକୁ ଠେଲା ବାଡାକୁ ଠେଲା ବାଡାକୁ ଠେଲା ବାଡାକୁ ଠେଲା ବାଡାକୁ। ଆଉନୁ ଆଉନୁ, ଶାଳୀ ମାଇକିନା ଚିପା ଖୋଜୁଛି, ଆଉ ଚିପା ଖୋଜୁଛି। ଦେଖି ଏରା କଣ ମାଇକିନା ଲଗେଇ, ଦେଖି ତାକୁ ଚିପୁ କେମିତି ହେଇଛି।
ବୁଲିଲା ବୁଲିଲା ଲଗେଇବ, ସୁନ୍ଦର ଲଗେଇବ, ଦଶ ମୁଖ କରିବ, ବିଆ କରିବ। ଏ ପୁଅ ଖାଇଲେ ଆଖି ହେଲ ଏ
କେ ମୋ ଶାଶୁ ଜାଗାରେ।
ତୁଇ ମୋ ଦେଢ଼ ଶାଶୁକୁ ଡାକିବା ଜାଗାରେ ତୋ ଶାଶୁକୁ ଡାକ।
ଏ ମୋ ଶାଶୁଟା ତ ହାତ ବାଜି ଯାଇଛି ଆଉ। ହଉ ଦେଖି ଠୁକିଲୁ, ଦେଖି ସବୁ। କିଲୋ କୁଆ ଡାକ ଦେଲା କା ଧନ, କିଲୋ କୋଇଲି ଡାକୁଛେ କୁହୁ, କିଲୋ ଗଞ୍ଜା ଡାକ ଦେଲା ଟକରେ ଆ।
ଖାଲି ମୋ ମନ ମୁଗ୍ଧ ହେଇଯାଉଛି ଲୋ।
ସତରେ ଲୋ।
ଆଲୋ ଏ ଝିଅ, ଆଉ ଡେରି କରନି, ଚାଲେ ଜୁହାର ମୁଣ୍ଡିଆ ହେଇ ପଡିବା।
ନିହାତି ହେବା ଲୋ।
ନହେଲେ କହିବେ ସମୀର ବାବୁଙ୍କ ମେହେନ୍ଦି ମାନେ କିଛି ମାନ ସମ୍ମାନ ଶିଖି ନାହାନ୍ତି।
ହଁ ପରା।
ଆଉ ଏଇଠି ଗୋ, ଆଉ
ଆଉ ଏଇଠି ଗୋ ମା ସାଆନ୍ତାଣୀ।
ଏ ମର୍ଦ୍ଦରାଜପୁର କାଳି ସାଲିନୀ ଗୋ, କାଳି ସାଲିନୀ।
ଏ କାହିଁକି ଯା ନର୍କ ଖୋଜ କାଳି ଝିଅ ଗୋ, 10 ଫୁଟିଆ ଭାରିଯା।
ତମକୁ ଠିଆ ଠିଆରେ ନଇଁ ପଡିକି ଜୁହାର ମୁଣ୍ଡିଆ ହେଉଛି ଗୋ। ଏ ମା ମାଉସୀ, ଛୋଟ ମୁହଁରେ ବଡ କଥା ଟିକେ କହିଦେଇକି ଯାଉଛି। ଯେତେବେଳେ ଝିଅଟି ତା ପିତା ମାତାକୁ ଛାଡିକିନି ଆସୁଛି, କେବେ ହତାଦର କରିବନି, ନିଜ ଝିଅ ବୋଲି ଭାବିବ। ତମ ଝିଅ ମାନଙ୍କୁ ବି କହିଦେଇକିନି ଯାଉଛି, କାହା ଘରେ ଝିଅ ଥିଲ, ଏବେ ପର ଘରେ ବୋହୂ ହେଲ, ସମସ୍ତଙ୍କ ମନ ନେଇ ଚଳିବାକୁ ପଡିବ। ଶାଶୁ ଶ୍ୱଶୁର ହେଉଛନ୍ତି ପୁରା ଚଳନ୍ତି ଠାକୁର, କେବେ ବୃଦ୍ଧାଶ୍ରମକୁ ପଠେଇବ ନାହିଁ। ଏତିକି କହିଦେଇ ଯାଉଛି, ହଁ ମାନ କରିବନି, କରିବନି। ନାହାନ୍ତି ମୋ ପ୍ରାଣ ଧନ ଗୋ।
କିଏ ଡାକ ଧନ ଧନ।
ଜଣା ପଡୁନି କି ରାତି ଦିନ ଗୋ।
ମୋର ହଜିଗଲାଣି ସପନ।
1, 2, 3। ନାହାନ୍ତି ମୋ ପ୍ରାଣ ଧନ ଗୋ, କିଏ ଡାକ ଦିଅ ଧନ ଧନ। ଜଣା ପଡୁନି କି ରାତି ଦିନ ଗୋ, ମୋର ଭାଙ୍ଗିଗଲାଣି ସପନ। ତୁମ ପାଶକୁ ମୁଁ ଗଲେ ଲାଗିବ କଳଙ୍କ ଚିହ୍ନ। ସାଇ ପଡ଼ିଶାରେ ଜାଣ ଗୋ, ମୋର ଉଣା ହେଇଯିବ ମନ। ସାଇ ପଡ଼ିଶାରେ ଜାଣ ଗୋ, ମୋର ଉଣା ହେଇଯିବ ମନ। ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ ମନ ଦେଇ, ସେ ପରା ସାଗର ଦେବତା ନଈ ଆମ ପାଇଁ। ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ ମନ ଦେଇ,
ବୁଝିଲୁ କି ସାରୁ? କେତେ ମୋ ଦେଢ଼ ମୋ ଛାତି ଥରି ଉଠୁଛି, କିଏ ଡାକୁଛି ମୁଁ ଜାଣିପାରୁନି। ଜାଣିବୁ ନା ଆଉ କିଲୋ ସୁନ୍ଦରୀ ହେଇଛ ବୋଲି ଖାଲି ଫୁଲେଇ ହଉଛ, କିଲୋ ଚଣ୍ଡାଳ ଡାକିଲେ ମୁହଁ କିପା ବୁଲେଇ ଦଉଛ। କିଲୋ ହାଇଲ ମୋର ପୁନେଇ ଜାନ, ତତେ ନ ଦେଖିଲେ ମନ ଉଛନ, ଏକା ଏକା ଡାକିଲି କେତେ ଦିନ। କିଲୋ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ସୁବିଧା କଣ? ଟିକେ ଦେଇଦଉନୁ, ଟିକେ ଦେଇଦେ, ଟିକେ ଖାଲି ରାଗେ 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 ରାଗେ। କିଲୋ ସୁନ୍ଦରୀ ହେଇଛ ବୋଲି ଖାଲି ଫୁଲେଇ ହଉଛ, ଚଣ୍ଡାଳ ଡାକିଲେ ମୁହଁ ଖାଲି ବୁଲେଇ ଦଉଛ। ସୁନ୍ଦରୀ ହେଇଛ ବୋଲି ଖାଲି ଫୁଲେଇ ହଉଛ, ଚଣ୍ଡାଳ ଡାକିଲେ ମୁହଁ ଖାଲି ବୁଲେଇ ଦଉଛ। ଆଇଲା ମୋର ପୁନେଇ ଜନ, ତତେ ନ ଦେଖିଲେ ମନ ଉଛନ, ଏକା ଏକା ଡାକିଲି କେତେ ଦିନ।
ଅସୁବିଧା।
କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ସୁବିଧା କଣ? କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ସୁବିଧା କଣ? କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ସୁବିଧା କଣ? କିଲୋ ଡାକେ ତୋର ନିଜ ପତି, ଲୋ ଡାକେ ତୋର ନିଜ ପତି। ଡାକିବାରେ ଆଉ କାର ସପତି, ରସବତୀ ଆସ ଝଟତି। ବିଜେ କରି ବାହାର ପାର୍ବତୀ ଡାକେ।
ଆଲୋ ଝିଅ, କହିଲା ମୁଇଁ ପତି ଡାକୁଛି, ତମେ ଚାହା ପତି କି ଗଞ୍ଜେଇ ପତି ଗୋ? ଏ କି ଡାବରଡୁହା ଗାଁରେ ମୁଇଁ ସକାଳୁ ଆଉଛି, କାହିଁ ତ ପତି ତମର ଦେଖା ନାହିଁ। ମୁଇଁ କଣ ଖାଇଲି, କଣ ପିଇଲି, ମରିକି ହଜିଲି, ତମେ ପତି ହଉଛ। ଏହି ଡାଇବର ଗାଁରେ ଏତେ ସୁନ୍ଦର ସୁନ୍ଦର ଭେଣ୍ଡିଆ ଥାଉ ଥାଉ ଏ ବୁଢାଟା ଡାକୁଛି। ଦେଖିଲ, ଏଇଟା ମୋ ସେଟିକି ଫିଟିକି।
ହଁ, ଯାହା ଗଲା ଆଉ।
ଯଦି ମୋ ପତି ହେଇଥିବ କଣ ଠିକ ଠିକ ଉତ୍ତର ଦବ। ମର୍ଦ ରାଜା ପୁରା ସବୁ ମର୍ଦ ଅଭିନୟ କରୁଛୁ, ନାରୀ ଅଭିନୟ। ଯୋଉ ବାଲି ନାଳି ନାହିଁ କି ଆହୁରି ନାଳ କରିଦବୁ, ଖାଲି ଗଳେଇ ଦବୁ ବର୍ତ୍ତମାନ। କିଏ ଗୋ, କାହିଁକି ଡାକ ଗୁଡ଼ାର ବୋଉ?
ଘରେ ନାହିଁ ନା ତାର ବାପା, କିଏ ଗୋ ଆଉ?
କିଏ ଗୋ, କାହିଁକି ଡାକ ଗୁଡ଼ାର ବୋଉ? ଘରେ ନାହିଁ ନା ତାର ବାପା, କିଏ ଗୋ? କିଏ ଗୋ, କାହିଁକି ଡାକ ଗୁଡ଼ାର ବୋଉ? ଘରେ ନାହିଁ ନା ତାର ବାପା, କିଏ ଗୋ? କିଏ ରେ ଚୋର ଖଣ୍ଡ ନାହିଁ ଡାକ ଆଉ?
ଚଣ୍ଡାଳ ଅଛି।
ମନ ଦେଇକିରି ଶୁଣୁଥିବ।
ହାଲକାରେ ବି ନବନି।
ଶିବ ପ୍ରସାଦକୁ ଚୋରି କରୁଛି।